ପୃଥିବୀରେ ଦୁଇଟି ଜିନିଷ ସତ୍ୟ ହୋଇଥାଏ, ଗୋଟିଏ ଜନ୍ମ ହୋଇଥିବା ବେଳେ ଆଉ ଗୋଟିଏ ମୃତ୍ୟୁ। ମୃତ୍ୟୁ କେବେ ଆସେ, କେଉଁଠି ଆସେ, କେଉଁ ସମୟରେ ଆସେ, ତାହା କେହି କହିପାରନ୍ତି ନାହିଁ। ଆମ ଜୀବନ ଚିରସ୍ଥାୟୀ ନୁହେଁ। ଯିଏ ଜନ୍ମ ନିଏ ତାର ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁ ପରେ ଶବ ସଂସ୍କାର ନେଇ ବିଭିନ୍ନ ଧର୍ମରେ ଭିନ୍ନ ଭିନ୍ନ ପ୍ରଥା ରହିଆସିଛି। ଯେମିତିକି ହିନ୍ଦୁ ଧର୍ମରେ ଶବକୁ ପୋଡ଼ି ଦିଆଯାଏ, ସେହିପରି ଖ୍ରୀଷ୍ଟ ମୁସଲମାନ ଧର୍ମରେ ଶବକୁ କବର ଦିଆଯାଇଥାଏ। ଆପଣ ଜାଣନ୍ତି କି ଗୋଟିଏ ଶିଶୁ ମୃତ୍ୟୁ ହେବା ପରେ ତାହାକୁ ପୋଡ଼ା ନଯାଇ କାହିଁକି ପୋତାଯାଏ? ଆମେ ଆଜି ଆପଣମାନଙ୍କୁ ଏହି ବିଷୟରେ କହିବାକୁ ଯାଉଛୁ। ଭଗବାନ ବିଷ୍ଣୁ ଗରୁଡ଼ ପୁରାଣରେ କହିଛନ୍ତି, ଯେତେବେଳେ କୌଣସି ଶିଶୁର ମୃତ୍ୟୁ ହେଉଛି, ତେବେ ତାଙ୍କର ଆତ୍ମାର ଶାନ୍ତି ପାଇଁ କ'ଣ କ'ଣ ସବୁ କରିବା ଉଚିତ। ଭଗବାନ ବିଷ୍ଣୁଙ୍କ ଅନୁଯାୟୀ ଯେତେବେଳେ କୌଣସି ଶିଶୁର ମୃତ୍ୟୁ ହେଉଛି, ସେତେବେଳେ ଶିଶୁଟି ମାତା ପିତା କ୍ଷୀର ଦାନ କରିବା ଉଚିତ। କାହିଁକିନା ଶିଶୁର ମୃତ୍ୟୁ ପରେ ତାଙ୍କର ଶ୍ରାଦ୍ଧ କରାଯାଏ ନାହିଁ। ବିଧିବିଧାନ ପୂର୍ବକ ଶ୍ରାଦ୍ଧ ସେଇମାନଙ୍କୁ କରାଯାଏ ଯେଉଁମାନଙ୍କର ମୃତ ଶରୀର ବର୍ତ୍ତପୂର୍ଣ୍ଣା କିମ୍ବା ମୁଣ୍ଡନ ସରିଥିବ। ଏହା ସହ ଆଉ ମଧ୍ୟ କହିଛନ୍ତି, ବାପା ମା ଶିଶୁଟିକୁ ବସ୍ତ୍ର ଦାନ ମଧ୍ୟ କରିପାରିବେ। ଯେତେ ଦାନ କରିବେ ସେତେ ଜଲ୍ଦି ଶିଶୁଟିର ଆତ୍ମାକୁ ନୂଆ ଶରୀର ମିଳିଯାଇଥାଏ। କେବଳ ସେତିକି ନୁହେଁ, ଭଗବାନ ବିଷ୍ଣୁ ଗରୁଡ଼ ଏହା ମଧ୍ୟ କହିଛନ୍ତି, ଯେତେବେଳେ କୌଣସି ନାବାଳିକର ମୃତ୍ୟୁ ହୋଇଯାଇଥାଏ, ତାଙ୍କୁ ମାଟି ତଳେ ପୋତି ଦିଆଯାଏ। ସେତେବେଳେ ଶିଶୁଟିର ପରିବାର ସେହି ସ୍ଥାନକୁ ଗୋବରରେ ଲିପି ଗଙ୍ଗା ଜଳରେ ତାକୁ ପବିତ୍ର କରି ତାହା ଉପରେ ଏକ ତୁଳସୀ ଗଛ ଲଗାଇବାକୁ କହିଛନ୍ତି। କାହିଁକି ନା ମାନ୍ୟତା ରହିଛି, ଯେଉଁଠି ତୁଳସୀ ଗଛ ଥାଏ ସେଠାରେ ସ୍ୱୟଂ ବିଷ୍ଣୁ ବାସ କରନ୍ତି। ବିଷ୍ଣୁଙ୍କ ବାସ କରୁଥିବା ମୃତ ବ୍ୟକ୍ତିଙ୍କ ଜଲ୍ଦି ମୁକ୍ତି ମିଳିଯାଇଥାଏ। ତାହେଲେ ଏବେ ଆପଣ ଜାଣିସାରିବେଣି ହିନ୍ଦୁ ଧର୍ମରେ 2 ବର୍ଷରୁ କମ୍ ନାବାଳିକାଙ୍କୁ ସାଧୁ ସନ୍ନ୍ୟାସୀ ମୃତ୍ୟୁ ପରେ କାହିଁକି ପୋଡ଼ାଯାଏ ନାହିଁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।